କଳାହାଣ୍ଡି ଜିଲ୍ଲା ସୀମାନ୍ତ କୋକସରା ବ୍ଲକ ଆମପାଣି ଜନଜାତି ଆବାସିକ ବିଦ୍ୟାଳୟର ଅସ୍ଥାୟୀ ସଂଘରୋଧ ଗୃହରୁ ଗତକାଲି ରାତିରେ 25 ଜଣ ଶ୍ରମିକ ଫେରାର ହୋଇଥିବା ସୂଚନା ମିଳିଛି। ଲକଡାଉନ ଯୋଗୁଁ ରାଜ୍ୟ ବାହାରୁ ଓ ଜିଲ୍ଲାର ବିଭିନ୍ନ ସ୍ଥାନରେ କାମ କରୁଥିବା ମୋଟ 64 ଜଣ ଶ୍ରମିକ ଘରମୁହାଁ ହେବା ପରେ ଏହି ସଂଘରୋଧ ଗୃହରେ ରହୁଥିଲେ। ସୂଚନା ଅନୁସାରେ, ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅଞ୍ଚଳର 26 ଜଣ ଶ୍ରମିକ ଫୁଲବାଣୀରୁ ଚାଲି ଚାଲି ଫେରୁଥିବା ସମୟରେ ଆମପାଣି ପୋଲିସ ସେମାନଙ୍କୁ ଅଟକ ରଖି ବ୍ଲକ ପ୍ରଶାସନ ସହାୟତାରେ ସଂଘରୋଧ ଗୃହରେ ରଖିଥିଲେ। ତେବେ ଗତକାଲି କୌଶଳକ୍ରମେ 25 ଜଣ ଶ୍ରମିକମାନେ ଫେରାର ହୋଇଯିବା ପରେ ଆଜି ସକାଳୁ ଘଟଣାସ୍ଥଳରେ କୋକସରା ବ୍ଲକ ତହସିଲଦାର ଓ ବିଡିଓ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। କେଉଁ କାରଣରୁ ସେମାନେ ସଂଘରୋଧ ଗୃହ ଛାଡ଼ି ପଳାଇଲେ, ତାହା ଜଣାପଡ଼ିନଥିବା ବେଳେ ପ୍ରଶାସନର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପରିଚୟ, ମୋ ନାଁ ଟିକିଚନ୍ଦ ଧଗଡ଼ା ମାଝୀ, ଆମପାଣି ଗ୍ରାମ ପଞ୍ଚାୟତ ସରପଞ୍ଚ। ଥିଲେ ସବୁ 64 ଜଣ। ସେଇଠୁ ମୁଁ ଆଜି ସକାଳୁ ପ୍ରାୟ 7:30 8ଟା ବେଳେ ମୁଁ ଗଲି, ଦେଖିଲି ଯେ ସେନୁ 25 ଜଣ କାଣା ପଳେଇଛନ୍ତି ପାପଡ଼ାହାଣ୍ଡି ବ୍ଲକର। ବର୍ତ୍ତମାନ 64ରୁ ସାର୍ 25 ଜଣ ଗଲେ। ଡେଲି ଆଉସନ୍, ବିଡ଼ିଓ ସାର୍ ଆସୁଛନ୍ତି, ଆମର ତହସିଲଦାର ମ୍ୟାଡ଼ାମ୍ ବି ଆସୁଛନ୍, ଦେଖୁଛନ୍, ଭଲ ଭାବରେ ଖାନା ପିନା ଦିଆ ଚାଲିଛି। ସେ 25 ଜଣ ଯେନ୍ ପଳାଇଥିଲେ ସାର୍, ମୁଇଁ ଆସିକରି ଆମର ପିଓ ସାର୍ ଯେ ନୋଡ଼ାଲ ଅଫିସର ଅଛନ୍, ତାଙ୍କେ ମିଶିକରି ଆମେ ଗୋଟେ ଏଫଆଇଆର୍ ଦେଉଛୁ, copy to BDO, copy to tahsildar, copy to IIC ସ୍ଥାନୀୟ। ଆମେ ଜଣେଇଛୁ। ଜଣାଇଲା ପରେ ସେମାନେ ଆସିକି ଇନକ୍ୱାରି କରିବେ। ଆଉ ପୋଲିସ ଡ୍ୟୁଟି କରୁଛି, ସେ 24 ଆୱାର୍ସରେ ବି ପଳେଇଲେ ତ ଆଜ୍ଞା ସେ ଦାୟୀ, ପୋଲିସ ଡିପାର୍ଟମେଣ୍ଟ ହିଁ ଦାୟୀ। ଆଉ ମେଡ଼ିକାଲ ଚେକଅପ୍ ଆଜି ଆସୁଛନ୍, ଟିମ୍ ଆଇସନ୍, ଆମର କଳାହାଣ୍ଡିରୁ CDM sir ପଠେଇଛନ୍। କେତେ ଜଣ ଯାହା ଅଛନ୍ ସବୁ ରିପୋର୍ଟ ଗଲା ପରେ ତାଙ୍କୁ କାଣା ସରକାରଙ୍କ ଆଦେଶ ଅନୁଯାୟୀ ସବୁ କରୁଛୁ ସାର୍।
କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସରାବୁଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।